ସିଂହବାହିନୀର ପୀୟୂଷର ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି ଆଉ।
ଆସିଥିଲି ବହୁତ ମନରେ ଦେଖିବା ପାଇଁ ପୀୟୂଷ ତ୍ରିପାଠୀକି, ଆଉ ବର୍ତ୍ତମାନ କୋଣାର୍କରେ ଟିକେଟ୍ କରିବି, ବସିବି ଆଉ।
ଯାଉ ସିଂହବାହିନୀ ଭଲ ରେକର୍ଡ଼ ଡ୍ୟାନ୍ସ ବି କରେ, ମେଲୋଡ଼ି ବି କରେ, କିନ୍ତୁ ହାଇଲାଇଟ୍ ହେଲା ପୀୟୂଷ ତ୍ରିପାଠୀ ପାଇଁକା।
କହିଲେ 3ଟାରେ ଦେବେ ଟିକେଟ୍, 2ଟାରେ ଦେବେ, 4ଟାରେ ଦେବେ, ଆସିକି 5ଟା ଲାଷ୍ଟକୁ କୋଣାର୍କ ଟିକେଟ୍ କାଟି ଦେଇକି ପଳେଇ ଆଇଲି।
ଆଉ ଟିକେଟ୍ ତ ନାହିଁ, ଆଉ ଦେଖିବା କାଲି ପାଇଁ ଯାହା କରିବା, ନହେଲେ ପାଲ ଟେକି ଯିବା ଆଉ।
ଟିକେଟ୍ ତ ଆମେ ଆସିକି ଗୋଟେ ଘଣ୍ଟା ହେଲାଣି ଛିଡ଼ା ହେଇଛୁ, ଟିକେଟ୍ ଏପର୍ଯ୍ୟନ୍ତ ମିଳିନାହିଁ। ଆମକୁ କହୁଛନ୍ତି ଯେ ଟିକେଟ୍ 8ଟା 8:30 ବେଳକୁ ମିଳିବ। ତାଙ୍କର କ'ଣ ଗୋଟେ ଗଣ୍ଡଗୋଳ ହେଇଥିଲା, ସବୁ ଥାନାକୁ ଯାଇଛନ୍ତି, ଥାନାରୁ ଆସିଲେ ତାପରେ ଆମେ ଟିକେଟ୍ କଥା ଭାବିମୁ ଦେବେ କି ନାହିଁ। ଆମେ ଏଠୁ 5ଟାରୁ ଛିଡ଼ା ହେଇଛୁ, ଆସିକି 7ଟା ବାଜିଲାଣି। ତାଙ୍କ କମିଟି ଭିତରେ କି କ'ଣ ଗଣ୍ଡଗୋଳ ହେଇଛି ଆମେ ଅବଶ୍ୟ ଜାଣିନୁ, ଯାହା ଶୁଣିବାକୁ ପାଇଲୁ ଆମେ। ସେଇଥିପାଇଁ ଆମେ ଏଠି ଛିଡ଼ା ହେଇକି, ପିଲା ଏଠି ଛିଡ଼ା ହେଇଛନ୍ତି, ବହୁତ ସମୟ ହେଲାଣି। ମିଳିବ କ'ଣ କରିବ ଏପର୍ଯ୍ୟନ୍ତ କିଛି ସମ୍ଭାବନା ହେଇନାହିଁ। ଆମର ପୀୟୂଷର ଆଉ ସିଂହବାହିନୀର ପୀୟୂଷର ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି ଆଉ।
ଆଜ୍ଞା, ସକାଳୁ ଠିଆ ହେଇକା ଗଲୁ, ଟିକେଟ୍ ମିଳିଲାନି। ଆସିଛୁ ନୟାଗଡ଼ରୁ, ଆଉ କୋଣାର୍କ ଟିକେଟ୍ କରିବି ଯାଇକି, ଆଉ କ'ଣ କରିବି।
ନୟାଗଡ଼ରୁ ଏତେ ବାଟରୁ ଆସିଛନ୍ତି ଏଇ ଯାତ୍ରା ଦେଖିବା ପାଇଁ, ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଆସିଛନ୍ତି?
ହଁ, ପୀୟୂଷ ତ୍ରିପାଠୀ ଗଲା ବର୍ଷ ଦେଖିଥିଲି ତ ତାର, ଆଉ ଏ ବର୍ଷ ଦେଖିବାକୁ ଟିକେ ମନ ଅଛି, ନୂଆ ବହିଟା ତ। ସେୟା ବା କେହି ନାହାନ୍ତି, କେମିତି କ'ଣ କରାଯିବ? ଆଉ ଆସିଥିଲି ବହୁତ ମନରେ ଦେଖିବା ପାଇଁ ପୀୟୂଷ ତ୍ରିପାଠୀକି, ଆଉ ବର୍ତ୍ତମାନ କୋଣାର୍କରେ ଟିକେଟ୍ କରିବି, ବସିବି ଆଉ।
ଆଉ ଟିକେଟ୍ ତ ନାହିଁ, ଆଉ ଦେଖିବା କାଲି ପାଇଁ ଯାହା କରିବା, ନହେଲେ ପାଲ ଟେକି ଯିବା ଆଉ। ନାଇଁ, ସିଂହବାହିନୀ ବି ଭଲ ନାଟକ କରୁଛି, ଖାଲି ପୀୟୂଷ ତ୍ରିପାଠୀ କହିଲେ ହେବନି, ସିଂହବାହିନୀ ବି ଭଲ ନାଟକ କରୁଛି, କିନ୍ତୁ ଆଇଥିଲୁ ତ ନାହିଁ, ଟିକେଟ୍ ନାହିଁ, ଆଉ କ'ଣ କରାଯିବ।
ଯାଉ ସିଂହବାହିନୀ ଭଲ ରେକର୍ଡ଼ ଡ୍ୟାନ୍ସ ବି କରେ, ମେଲୋଡ଼ି ବି କରେ, କିନ୍ତୁ ହାଇଲାଇଟ୍ ହେଲା ପୀୟୂଷ ତ୍ରିପାଠୀ ପାଇଁକା। ସେ ପୀୟୂଷ ତ୍ରିପାଠୀକି ଦେଖିବା ପାଇଁକା ଆମେ ବହୁତ ଦୂରରୁ ଆସିଥିଲୁ, ହେଲେ କେନ୍ଦ୍ରାପଡ଼ାରୁ ସେ ସାଙ୍ଗର ମୋର, ହେଲେ ଦେଖିଲା ବେଳକୁ ଟିକେଟ୍ ମିଳୁନି।
କହିଲେ 3ଟାରେ ଦେବେ ଟିକେଟ୍, 2ଟାରେ ଦେବେ, 4ଟାରେ ଦେବେ, ଆସିକି 5ଟା ଲାଷ୍ଟକୁ କୋଣାର୍କ ଟିକେଟ୍ କାଟି ଦେଇକି ପଳେଇ ଆଇଲି। ଆମେ ସେଇଟା କହିପାରୁନି ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଥିବ। ସକାଳେ ତ ଦେଉଥିଲେ, ସକାଳେ ଲାଇନ୍ ଲାଗିଥିଲେ ବୋଲି ରିଟର୍ନ ପଳେଇଥିଲି, କହିଲି ଉପରବେଳା ଆସିକି କରିବୁ। ଗୋଟେ ବେଳୁ ଆସିକି 5ଟା ହେଇଗଲା, ଲାଷ୍ଟକୁ ଗଲି କୋଣାର୍କ କାଟି ଦେଇକି ପଳେଇ ଆଇଲି।
ଟିକେଟ୍ ସରିଗଲା ବୋଲି ନା କୋଉଥିପାଇଁ?
ସେ କ'ଣ ହେଇଥିବ ପ୍ରୋବ୍ଲେମ୍ ତ, ଆମକୁ ତ କହିଲେ ଦିଆହେବ, ଘଣ୍ଟେ ପରେ ଦେବୁ, 6ଟା ବେଳକୁ ଦେବୁ କହିଲେ। ଆମେ ସେଇ ଲାଗି 6ଟା ଯାକେ ଅପେକ୍ଷା କରୁ, ଆଉ କେତେ ଅପେକ୍ଷା କରିବୁ? ଲାଷ୍ଟକୁ ପଳେଇଲୁ କୋଣାର୍କକୁ।
ଏମାନେ ଯେତିକି ଆଶା କରିଥିଲେ, ଯେତିକି ଚେୟାର ପକାଇବା ପାଇଁ, ସେ ପ୍ରଶାସନ ତାକୁ ଏତିକି ଆଲାଉ କରୁନାହାନ୍ତି। ତେଣୁ ସେଇଥିପାଇଁ ଟିକେଟ୍ କାଉଣ୍ଟରଟା ବନ୍ଦ ରଖିଛନ୍ତି। ତାଙ୍କର କ'ଣ ବୋଧେ ଭିତରେ କ'ଣ ନିଷ୍ପତ୍ତି ହେବାର ଅଛି ସମ୍ଭାବନା ଆଉ।
ଖୋଲା ହେଲାଣି ବୋଧେ, ଟିକେଟ୍ ମିଳୁଛି ବୋଧେ।
ଆଉ ତାହେଲେ କିଛି ତାଙ୍କର ସମାଧାନ କିଛି ହେଇଥିବ। ସମସ୍ତଙ୍କର ତ ବର୍ତ୍ତମାନ ଚାହିଦା ଅଛି ସବୁ ପୀୟୂଷକୁ ଦେଖିବା ପାଇଁ, ତୁମ ବଜରଙ୍ଗୀ। ତେଣୁକରି ଏଠା ସରିଲା ପରେ ଅନ୍ୟ ଯେଉଁଠିକି ଯିବେ, ତେଣୁ ଅନ୍ୟମାନେ କ'ଣ ଡିଷ୍ଟର୍ବ ହେଉଛି, ତେଣୁ ସେ ଅଛି ଆଉ।
କାହିଁ ଯେ ନାହିଁ ତ। ମୁଁ କହିଲି ଆଜ୍ଞା, ଆମେ ପୁରୀରୁ ଆଇଛୁ ଦେଖିବାକୁ, ଟିକଟ ଦେଉନାହାନ୍ତି। ନା ନାହିଁ, ଫୁଲ୍ ହେଇଗଲାଣି ସକାଳୁ। ଆମେ ତ ଏଇନେ ପହଞ୍ଚିଲୁ। ଆଉ ଆମ ଟିକଟ ଆମେ ତ ଆସିଲୁ ନା ଆଜି ତ ହେବ, ଦେଖିବା, ତାକୁ ସୁଯୋଗ ମିଳିଲେ ଦେଖିବା, ନହେଲେ ପଳେଇବା ଆଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।